ଏ ଡକ୍ଟରଟି ଭିକାରୀର ଟ୍ରିଟମେଣ୍ଟ କରୁଥିବା ବେଳେ ତା ହାତରେ ଗୋଟେ ବହୁତ ଦାମୀର ଘଡି ଦେଖିଲା। ଆଉ ଘଡି ଦେଖିଲା ପରେ ସେ ଭାବିଲା କି ଘଡ଼ିଟାକୁ କେମିତି ମୁଁ ଲୁଚେଇକି ନେଇଯିବି। ଠିକ ସେଇ ଟାଇମରେ ଭିକାରୀଟି ଉଠି ପଡିଲା ଆଉ ସେ ଡକ୍ଟରକୁ ଘଡି ବିଷୟରେ କିଛି କହିବା ଆଗରୁ ସେ ଭିକାରୀଟି ମରିଗଲା। ସେଇ ଫାଇଦାର ସୁଯୋଗ ଉଠେଇ ଏ ଡକ୍ଟରଟି ସେ ଘଡିକୁ ଲୁଚେଇକି ତା ହାତରେ ପିନ୍ଧିଲା। ହାତରେ ପିନ୍ଧିଲା ପରେ ହଠାତ୍ ଘଡିର ସବୁ କଣ୍ଟା ଘୁରିବାକୁ ଲାଗିଲା। ଏକଥା ଦେଖି ଡକ୍ଟରଟିର ମୁଣ୍ଡ କିଛି କାମ କଲାନି। ଆସ୍ତେ ଆସ୍ତେ ଡକ୍ଟରଟିକୁ ଦେଖିଲା ବେଳକୁ ତାର ଦାଢି ନିଶ ସବୁ କିଛି ହେଇଗଲା। ଏମିତି ଘଟିବାର ଦେଖି ସେ ଡକ୍ଟରଟି ସାଙ୍ଗେ ସାଙ୍ଗେ ସେ ଘଡିକୁ ଓହ୍ଲେଇବା ପାଇଁ ଚେଷ୍ଟା କଲା, କିନ୍ତୁ ଯେତେ ଚେଷ୍ଟା କଲେ ବି ସେ ଘଡି ଆଉ ତା ହାତରୁ ବାହାରିଲାନି। ଆସ୍ତେ ଆସ୍ତେ ଡକ୍ଟରଟି ଅଧିକ ବୁଢା ହେଇ ହେଇ ଯାଉଥାଏ। ସେଥିପାଇଁ ସେ ଅଧିକ ବ୍ୟସ୍ତ ବିବ୍ରତ ହେଇ ଏ ଘଡିକୁ ସେ କେମିତି ଖୋଲିବ, ସେଥିପାଇଁ ତା ମୁଣ୍ଡ ଫୁଣ୍ଡ ଆଉ କିଛି କାମ ବି କଲାନି। ତାପରେ ସେ ହଠାତ୍ ତା ସାଙ୍ଗକୁ ଯାଇ କହିଲା କି ମତେ ସାହାଯ୍ୟ କର ଏ ଘଡି ଖୋଲିବା ପାଇଁ। କିନ୍ତୁ ତା ସାଙ୍ଗ ତାକୁ ସାହାଯ୍ୟ ନ କରି ସେଠୁ ପଳେଇଲା। ତା ସାଙ୍ଗ ତାକୁ ସାହାଯ୍ୟ ନ କରିବା ଦେଖି ଡକ୍ଟରଟି ଆହୁରି ଚିନ୍ତାରେ ପଡିଗଲା। ଏବେ ସେ କଣ କରିବ କିଛି ବୁଝିପାରିଲାନି। ଆସ୍ତେ ଆସ୍ତେ ସେ ବହୁତ ବୁଢା ହେଇଗଲା। ତାପରେ ସେ ଜାଣିବାକୁ ପାଇଲା କି ସେ ଘଡି ପାଇଁ ହିଁ ତା ଅବସ୍ଥା ଏମିତି ହେଲା। ସତ ଯେ ସେ ଭିକାରୀର କଥା ଶୁଣି ଦେଇଥାନ୍ତା, ତାହେଲେ ତାର କିଛି ବି ହେଇନଥାନ୍ତା। ସେ ଘଡି ପାଇଁ ଆସ୍ତେ ଆସ୍ତେ ଡକ୍ଟରଟି ବୁଢା ହେଇ ମରି ବି ଗଲା।